This video is powered by Konark Video.
ଝରିଆନାଇଲଠାରେ boil ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଝାରସୁଗୁଡ଼ା ସ୍ଥିତ ଝରିଆନାଇଲଠାରେ ଅନୁଷ୍ଠିତ ହୋଇଥିବା ବଏଲ ଯାତ୍ରା ସମାପନ ହୋଇଯାଇଛି। ଝରିଆନାଇଲ ସମଲେଶ୍ୱରୀ ମନ୍ଦିର ପରିସରରେ ରୀତିନୀତି ଅନୁଯାୟୀ ମା ସମଲେଶ୍ୱରୀଙ୍କର ପୂଜାର୍ଚ୍ଚନା ସମାପନ ହେବା ସହିତ ବରୁଆ ଭରିବା ସହ ଗ୍ରାମ ପରିକ୍ରମା କରାଯାଇଥିଲା। ତେବେ ବହୁ ବର୍ଷରୁ ଝରିଆନାଇଲଠାରେ ମା ସମଲେଶ୍ୱରୀଙ୍କର ବଏଲ ଯାତ୍ରା ଅନୁଷ୍ଠିତ ହୋଇଆସୁଛି। ଝାରସୁଗୁଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସ୍ଥିତ ଡିଏମ୍ଏଫ୍ ହଲ୍ଠାରେ ପୋଲିସ ଓ ମାଜିଷ୍ଟ୍ରେଟ୍ ସମନ୍ୱୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ପୋଲିସ ଏବଂ ମାଜିଷ୍ଟ୍ରେଟ୍ ସମନ୍ୱୟ ବୈଠକଟି ଝାରସୁଗୁଡ଼ା ଜିଲ୍ଲାପାଳ ଅବନୀ ସୁନୀଲ ନରୱାଣେ ଏବଂ ଏସ୍ପି ପରମାସ୍ମିତ ପୁରୁଷୋତ୍ତମ ଦାସଙ୍କ ଯୁଗ୍ମ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ବେଳେ ଏହି ବୈଠକରେ ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ଅକ୍ଟୋବର ମାସ ପାଇଁ ଏହି ପୋଲିସ ଏବଂ ମାଜିଷ୍ଟ୍ରେଟ୍ ସମନ୍ୱୟ ବୈଠକ ଅନୁଷ୍ଠିତ ହୋଇଥିଲା। ଝାରସୁଗୁଡ଼ା ଜିଲ୍ଲା ସୁଲେହି ପଞ୍ଚାୟତ ମଙ୍ଗରାଡିହି ଗ୍ରାମରେ ମା ସମଲେଶ୍ୱରୀଙ୍କର ପୂଜା ଅନୁଷ୍ଠିତ ହୋଇଯାଇଛି। ପ୍ରତ୍ୟେକ ବର୍ଷ ମଙ୍ଗରାଡିହିରେ ମା ସମଲେଶ୍ୱରୀଙ୍କର ପୂଜା ଅର୍ଚ୍ଚନା ବେଶ ଧୁମଧାମରେ ପାଳନ କରାଯାଇଥାଏ। ଜଗତ କଲ୍ୟାଣ ପାଇଁ ମାଙ୍କର ପୂଜା କରାଯାଉଥିବା ବେଳେ ଆଖପାଖ ଅଞ୍ଚଳର ହଜାର ହଜାର ଭକ୍ତ ମା ସମଲେଶ୍ୱରୀଙ୍କର ପୂଜା ଦେଖିବା ପାଇଁ ମଙ୍ଗରାଡିହି ଗ୍ରାମକୁ ଆସିଥିଲେ। ମଧ୍ୟପ୍ରଦେଶ ସତନା ଜିଲ୍ଲାର ଲାଲାଭାଇ ସାକେତ ନାମକ ଜଣେ ବ୍ୟକ୍ତି ଝାରସୁଗୁଡ଼ା ଜିଲ୍ଲା ବଡ଼ମାଲ ଥାନା ଅନ୍ତର୍ଗତ ସାହାପଡ଼ାଠାରେ ରୋଷେୟା ଭାବରେ କାର୍ଯ୍ୟ କରୁଥିଲେ। ତେବେ ସେ ରୋଷେଇ କରୁଥିବା ସମୟରେ ହଠାତ୍ ତାଙ୍କ ହୃଦୟରେ ଯନ୍ତ୍ରଣା ଅନୁଭବ ହୋଇଥିଲା। ତାଙ୍କୁ ସଙ୍ଗେ ସଙ୍ଗେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିବା ବେଳେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିବା ଜଣାପଡ଼ିଛି। ତେବେ ଏନେଇ ଏତଲା ମିଳିବା ପରେ ବଡ଼ମାଳ ପୋଲିସ ଏକ ମାମଲା ରୁଜୁ କରିଥିବା ସୂଚନା ରହିଛି। ଝାରସୁଗୁଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ଜିଲ୍ଲାପାଳ ଅବନୀ ସୁନୀଲ ନରୱାଣେଙ୍କ ଅଧ୍ୟକ୍ଷତାରେ ଏକ ପ୍ରଶାସନିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଝାରସୁଗୁଡ଼ା ଜିଲ୍ଲାର ପ୍ରମୁଖ ସ୍ଥାନଗୁଡ଼ିକରୁ ଜବରଦଖଲ ଉଚ୍ଛେଦ କରାଯିବା ସହିତ କିଷାନ ଛକଠାରୁ ପ୍ରସନ୍ନ ପଣ୍ଡା ଛକ ପର୍ଯ୍ୟନ୍ତ ବେଆଇନ ପାର୍କିଂ ହଟାଯିବା ନେଇ ଆଲୋଚନା ହୋଇଥିଲା। ଏହି ଅବସରରେ ଝାରସୁଗୁଡ଼ା ଏସ୍ପିଙ୍କ ସହିତ ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ଝାରସୁଗୁଡ଼ା ସୁନ୍ଦରଗଡ଼ ଓ ଛତିଶଗଡ଼ ସୀମା ମଧ୍ୟସ୍ଥଳରେ ଅବସ୍ଥିତ ନାକାଡେରା ଆଞ୍ଚଳିକ ମା ମାଣିକେଶ୍ୱରୀ ଦେବୀଙ୍କ ଶକ୍ତିପୀଠରେ ମାଙ୍କର 30ତମ ବାର୍ଷିକ ପୂଜା ମହୋତ୍ସବ ଆରମ୍ଭ ହୋଇଯାଇଛି। ଘଣ୍ଟ, ଶଙ୍ଖ ବାଦ୍ୟ ତା ସହିତ ଏକ କଳସ ଶୋଭାଯାତ୍ରା ହେବା ପରେ କଳସ ସ୍ଥାପନ କରାଯାଇ ମାଙ୍କର ପୂଜା ମହୋତ୍ସବ ଆରମ୍ଭ ହୋଇଛି। ତେବେ ଏହି ଅବସରରେ ଏନେଇ ସାଂସ୍କୃତିକ କାର୍ଯ୍ୟକ୍ରମ, ସତ୍ସଙ୍ଗ, ପ୍ରବଚନ ଏବଂ ଭଲିବଲ ଟୁର୍ଣ୍ଣାମେଣ୍ଟର ଆୟୋଜନ କରାଯାଇଛି। Bureau report, viral Jharsuguda.
क्या आप अपने लिए एक लेटेस्ट स्मार्टफोन की तलाश कर रहे हैं या अपने पुराने फोन से बोर हो चुके हैं और चाहते हैं उसे एक्सचेंज करना? तो घबराइए मत, आज ही विजिट करिए कोणार्क वीडियो सेल्स एंड सर्विस। चाहे जिस भी कंपनी का फोन आप खरीदना चाहते हो, तो हम आईफोन, वीवो, सैमसंग जैसे ट्रस्टेड और फीचर्स लोडेड स्मार्टफोन से लेकर नथिंग, आईकू, इन्फिनिक्स जैसी यूनिक कॉन्सेप्ट के फोन, यहाँ सभी रिनोन कंपनी के फोन बड़ी आसानी से आपको मिलने वाले हैं। यहाँ पे ऑल इंडिया फाइनेंस ऑप्शन भी अवेलेबल है। यहाँ आप अपने ओल्ड फोन को एक्सचेंज करके अपने पसंद का एक नया फोन भी ले सकते हैं। तो यहाँ आपको सैमसंग के सभी लेटेस्ट ओरिजिनल डिवाइस बड़ी आसानी से मिल जाएंगे। तो देर क्या करना, आप भी विजिट करिए कोणार्क वीडियोस और आज ही अपने फोन को अपग्रेड कराइए। इनका एड्रेस है मेन रोड, झारसुगुड़ा।